ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ୟାସ୍ ସମଗ୍ର ବାଲେଶ୍ୱର ଜିଲ୍ଲା ସମେତ ଜିଲ୍ଲାର ଭୋଗରାଇ ବ୍ଲକରେ ବ୍ୟାପକ କ୍ଷତି ଘଟାଇଛି। ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ପଞ୍ଚାୟତର ଖଡ଼ିବିଲ, କାନ୍ଥିବୁହୁରି ପଞ୍ଚାୟତର ବଡ଼ପାହି, ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର କୀର୍ତ୍ତନିଆ ଓ କୁମ୍ଭୀରଗଡ଼ି ପଞ୍ଚାୟତର କୁମ୍ଭୀରଗଡ଼ି ଗାଁରେ ସମୁଦ୍ର ଜୁଆର ମାଡ଼ିଯାଇ ଫସଲ ନଷ୍ଟ ହେବା ସହିତ ଶହ ଶହ ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଭାଙ୍ଗି ଉଜୁଡ଼ି ଯାଇଛି। ଘେରିଗୁଡ଼ିକ ବୁଡ଼ିଯାଇ କୋଟି କୋଟି ଟଙ୍କାର ଚିଙ୍ଗୁଡ଼ି ଭାସି ଯାଇଥିବା ଜଣାପଡ଼ିଛି। ତେବେ ଚିଙ୍ଗୁଡ଼ି ଭାସି ଯାଇଥିବା ଖବର ପ୍ରଚାର ହେବା ପରେ ଚିଙ୍ଗୁଡ଼ି ଧରିବା ପାଇଁ କୁମ୍ଭୀରଗଡ଼ି ଗାଁର ପାହି ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଭୋଗରାଇ ବ୍ଲକ ସମେତ ଆଖପାଖ ବ୍ଲକ ତଥା ପଶ୍ଚିମବଙ୍ଗରୁ ବହୁ ଲୋକ ଚିଙ୍ଗୁଡ଼ି ଧରିବାକୁ ଆସି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ମନା କରିଲାରୁ କିଛି ଅସାମାଜିକ ବ୍ୟକ୍ତିମାନେ ସ୍ଥାନୀୟ ଲୋକମାନଙ୍କୁ ପିଟାମରା କରି ସେମାନଙ୍କ ଜିନିଷପତ୍ର ଚୋରି କରିନେଇଥିବା ଅଭିଯୋଗ ହୋଇଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଭୋଗରାଇ ଭୂଷଣ୍ଡେଶ୍ୱର ରାସ୍ତାକୁ ବାଉଁଶ ବାଡ଼ କରି ଘଣ୍ଟା ଘଣ୍ଟା ଧରି ଅବରୋଧ କରିବା ସହିତ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ।
ଛେଳି ଗୋରୁ ବି ଚୋରି କଲେ ପଳେଇଛନ୍ତି ହେଲା। ଆମ କିଛି ପାଉଛନ୍ତି, ଆମର ଏରକମ ପରିସ୍ଥିତି। ଜଳ ସୁଦ୍ଧା କାଢି ନେଇଛନ୍ତି, ଜଳ ସୁଦ୍ଧା କାଢି ନେଇଛନ୍ତି ହେଲା। ଆମ ପ୍ରଶାସନ ଗାଡ଼ିରୁ ଜଳ ସୁଦ୍ଧା କାଢି ନେଇଛନ୍ତି ଏ ଜାଲିଆ ମାନେ ହେଲା। ଆମ ପ୍ରଶାସନ ଗାଡ଼ିରୁ ଜଳ ସୁଦ୍ଧା କାଢି ଏଇ ସବୁ ଜାଲିଆ ଦେଖୁଛ, ସବୁ ଜାଲିଆ ଦେଖୁଛ।
କୁମୁରିଗଡ଼ି ପଞ୍ଚାୟତ ହେଲା। ଏରକମ ଜାଲିଆ ମାନେ ଆସିକି ଆମର ଏରକମ ଲୁଟପାଟି କରିକି ଆମ ଘର ଛେଳି କୁକୁଡ଼ା ଫୁଲ ମାନେ ସବୁ କାଢି ନେଉଛନ୍ତି।
ଜାଲିଆ କାହିଁ ଆସିଲେ?
ଆଜ୍ଞା?
ଜାଲିଆ କାହିଁ ଆସିଲେ?
ଜାଲିଆ ମାନେ ଜବରଦସ୍ତ, ପୁରା ଜବରଦସ୍ତ ଲୁଟପାଟି।
କିସ କରୁଛନ୍ତି ସେମାନେ?
ମାନେ ଝିଲି ବୁଡ଼ିଲା ପରେ ମାନେ ଏଇ ଯେ ମାଛ ଫାଛ ଟିକେ ଭାସିଛି ହେଲା, ତାରି ପାଇଁ ଆସିକି ଆମ ଘର ଦୁଆର ଘାଣ୍ଟି ଚଉଟି ମାନେ ପିଡ଼ ପିଡ଼ ଧସେଇ ଇଏ କରିକି ଆମ ଲୁଟପାଟି କଲେ ହେଉଛନ୍ତି ହେଲା। ମାନେ କିଛି ଶୁଣୁଛନ୍ତି, ଏକଦମ ବାଡ଼େଇକି ଗୋଟେ ସ୍ତ୍ରୀ ଲୋକକୁ ପୁରା ଏକଦମ ଏଇ ସ୍ତ୍ରୀ ଲୋକକୁ ହେଲା ଆଣିକି ପୁରା ବାଡ଼େଇକି ଏକଦମ ପୁରା ମୂର୍ଚ୍ଛା କରିକି ପକେଇ ଦେଇଗଲେ ହେଲା। କିଛି ଶୁଣିଲେନି, କାହା କଥା ବି ଶୁଣୁଛନ୍ତି, କାହା ଯାହା କହିବା ବେଳକୁ ମାରତେ ଆଉଛନ୍ତି। ସରପଞ୍ଚକୁ ବି ବାଡ଼େଇଲେ।
କେତେ ଲୋକ?
ସରପଞ୍ଚକୁ ବି ବାଡ଼େଇଛନ୍ତି ସେଠି।
କେତେ ଲୋକ ଆସିଛନ୍ତି?
ହଁ, ଲୋକ ଆଇଛନ୍ ପୁରା ଲକ୍ଷାଧିକ ଲୋକ।
ଆଜ୍ଞା, ଆମ ଘର କୁମୁରିଗଡ଼ି ଭୂଷଣେଶ୍ୱର ପାଖ ସ୍କୁଲ କତିରେ ଆମେ ରାତିରେ ରହୁଛେ।
କ'ଣ ରାସ୍ତା ଅବରୋଧ କରୁଛନ୍ତି?
ଆମ ଘର ଦୁଆର ଆଜ୍ଞା, ଏ ଲୋକମାନେ ଆସିକି ସବୁ ଚାରିପଟ ଘାଣ୍ଟି ଘୁଣ୍ଟା ଭାଙ୍ଗି ଭୁଙ୍ଗା ଦଉଛନ୍ତି। କେହି ଆଇନ ଫାଇନ କେହି ଏପର୍ଯ୍ୟନ୍ତ ପହଞ୍ଚୁନାହିଁ। ଆମେ ଖାଇ ନାହିଁ, ଜଳ ଫଳ କିଛି ନାହିଁ ଆମ ପାଖରେ।
ନାହିଁ ହେଲା କିଛି।
ତେଣୁ ଆମେ ସେଥିପାଇଁ ରାସ୍ତା ଅବରୋଧ କରି ରଖିଛେ।
ପ୍ରଶାସନ ଗାଡ଼ି ବି କିଛି ନାହିଁ ସାର୍।
ଦାବି କରୁଛେ, ଏଇ ଲୋକମାନେ କିସ ପାଇଁକି ଆସି ଏଠି ମାନେ ଏଇ ଘାଟି ଚରକଟେଇକି ଆମ ଗୋରୁ ଛେଳି ଭଲ ମନ୍ଦ ସବୁ ମରିଗଲାଣି।
ସେ ଚୋରି ଚାମାରି।
ତେଣୁ ଏଥିପାଇଁ ଆମେ ରାସ୍ତା ଅବରୋଧ କରିଛେ।
ଇଏ।
ପରେ ସ୍ଥାନୀୟ ସରପଞ୍ଚ ରତନ କୁମାର ବାଗ ଉକ୍ତ ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ସଂକ୍ରମଣ ରୋକିବାକୁ ଯାଇ 5 ଦିନ ପାଇଁ ଗାଁର ଦୁଇଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ସହିତ ଭୋଗରାଇ ପୋଲିସର ସହାୟତାରେ ସମଗ୍ର ଅଞ୍ଚଳରୁ ଅମାନିଆମାନଙ୍କୁ ବାହାର କରିଥିଲେ।
ବିପଦ ପରେ ବିପଦ ମାଡ଼ି ଚାଲିଛି। ତେଣୁ ଆମର ସରପଞ୍ଚ ହିସାବରେ ଲୋକଙ୍କର ଜୀବନ ବଞ୍ଚାଇବା ଆମର କର୍ତ୍ତବ୍ୟ। ଏହାସହ ଲୋକଙ୍କୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରେ ରଖି ଫ୍ରି ଖାଦ୍ୟ ଦେଇ ରକ୍ଷା କଲୁ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ଚିଙ୍ଗୁଡ଼ି ଝିଲ ବୁଡ଼ିଯିବା ଫଳରେ ଲୋକମାନେ ଅମାନିଆ ହୋଇ କରୋନା କଟକଣାକୁ ନ ମାନି ଏଠି ଆସି ମାଛ ଧରୁଛନ୍ତି। ତେଣୁ କୁମିରଗଡ଼ିରେ ପଜିଟିଭ୍ ସଂଖ୍ୟା ଅଧିକା। ପଜିଟିଭ୍ ଗତକାଲି ଜଣେ ମରିଗଲେ, ରବୀନ୍ଦ୍ର ବାରିକ। ତେଣୁ ବାଧ୍ୟ ହୋଇ ଅନ୍ୟ ଲୋକମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଆଜି ସରକାରଙ୍କ ନୀତି ନିୟମ ଅନୁସାରେ କୁମ୍ଭୀରଗଡ଼ିକୁ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 5 ଦିନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଅଛି। ୟା ଭିତରେ ଯଦି ଲୋକଙ୍କୁ ରକ୍ଷା କରିହେବ କରୋନା ମହାମାରୀରୁ, ନହେଲେ ମୋ ସହିତ ପ୍ରଶାସନ ଏବଂ ମିଡ଼ିଆବାଲା ସମସ୍ତଙ୍କୁ ଧନ୍ୟବାଦ ଦେବି ସହଯୋଗ କରିଥିବାରୁ। ଏ କଣ୍ଟେନମେଣ୍ଟ ଜୋନ୍କୁ ଆଜିଠାରୁ ସମସ୍ତେ ସହଯୋଗ କରନ୍ତୁ। ଯେଉଁମାନେ ଆସୁଥିଲେ ଆଉ ଆସନ୍ତୁ ନାହିଁ। ସମସ୍ତଙ୍କ ସହଯୋଗ ନେଲେ କରୋନା ମହାମାରୀରୁ ଆମେ ସମସ୍ତେ ବଞ୍ଚିଯିବା।
ତେବେ ଏଥିପାଇଁ ପୋଲିସକୁ ନାକେଦମ ମଧ୍ୟ ହେବାକୁ ପଡ଼ିଥିଲା। କିଛି କ୍ଷେତ୍ରରେ ଅମାନିଆମାନଙ୍କୁ ବାହାର କରିବାକୁ ଯାଇ ପୋଲିସ ଉତ୍ତମ ମଧ୍ୟମ ଦେବା ସହିତ ଚିଙ୍ଗୁଡ଼ି ଧରିଥିବା ବ୍ୟକ୍ତିଙ୍କ ଜାଲ ଓ ମୋଟରସାଇକେଲକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ପଟେ ବାତ୍ୟା ପ୍ରଭାବରେ ସମୁଦ୍ର ମାଡ଼ିଯାଇ ଲୋକଙ୍କ ଧନଜୀବନ ହାନି ଘଟିଥିବା ବେଳେ ଲୋକଙ୍କୁ ସାହାଯ୍ୟ ନକରି ବାତ୍ୟା ବିପନ୍ନଙ୍କ ତଥା ଘେରି ମାଲିକଙ୍କ ଚିଙ୍ଗୁଡ଼ି ଧରି ଆଣିବା କଥାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।